ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାରେ କରୋନା କାୟା ବିସ୍ତାର କରୁଛି ଏବଂ କରୋନାର କାୟା ବିସ୍ତାର ସମୟରେ ଅନୁମାନ କରାଯାଇପାରେ ଯେ ଆଗାମୀ ଦିନରେ ବଲାଙ୍ଗୀର ହଟସ୍ପଟ୍ ହୋଇପାରେ। ତ ଏ ସମୟରେ ସ୍ୱାସ୍ଥ୍ୟକର୍ମୀମାନଙ୍କର ଭୂମିକା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିଛି। ବିଗତ କିଛି ଦିନ ତଳେ ଆୟୁଷ ଡକ୍ଟର, ଫାର୍ମାସିଷ୍ଟ, ଯେଉଁ RBSK ସଂଘ ଅଛି, ସେମାନେ ଆସିକି ଦାବିପତ୍ର ଦେଇଥିଲେ। କିନ୍ତୁ ଦେଖନ୍ତୁ, ଆଜି ମଧ୍ୟ ଆସିକି କଣ୍ଟ୍ରାକ୍ଚୁଆଲ MPSW, ଯାହାକୁ ANM କହନ୍ତି, ସେମାନେ ତାଙ୍କର ସ୍ଥାୟୀ ଚାକିରି ଦରମା ପାଇଁ ଆସିକି ଜିଲ୍ଲା ଚିକିତ୍ସା ମୁଖ୍ୟ ଅଧିକାରୀଙ୍କ ପାଖରେ ସେମାନେ ଦାବିପତ୍ର ଦେଇଛନ୍ତି। ତାଙ୍କର ଦାବିପତ୍ରରେ ପାଖାପାଖି 4 ଦଫାର ଦାବିପତ୍ର ଦେଇଛନ୍ତି। ଯେତେବେଳେ ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ କାମ କରିବା କଥା, TMCରେ କାମ କରିବା କଥା, କିନ୍ତୁ ଏ ସମୟରେ ଆସିକି ସେମାନେ ଆନ୍ଦୋଳନ କରୁଛନ୍ତି, ଦାବିପତ୍ର ଦେଉଛନ୍ତି।
ଆମର ଅଧା ଷ୍ଟାଫ୍ କରୁଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେମାନେ ଡ୍ୟୁଟି, କିନ୍ତୁ ଆମକୁ ଏତେ ବାଧିଲା ଯେ 5200ରେ ଆମ ଲାଇଫକୁ ରିସ୍କରେ ନେଇକି ଆମେ ଡ୍ୟୁଟି କରୁଛୁ।
ହଁ,
ସେଥିପାଇଁ ଆମେ ଏଇ ଟାଇମ୍ରେ ଜଣାଇବାଟା ଜରୁରୀ ବୋଲି ଭାବିଲୁ।
ଆପଣ 5200 ଟଙ୍କା ଦରମା ପାଆନ୍ତି, ତା ସହିତ ସରକାର ଯେଉଁ ଘୋଷଣା କରିଛନ୍ତି, ଆପଣ ଜଣେ କରୋନା ଯୋଦ୍ଧା ତ?
ଆଜ୍ଞା। ଆଜ୍ଞା।
ଆପଣ କରୋନା ଯୋଦ୍ଧା ତ?
ଆଜ୍ଞା।
ଆପଣ ଫ୍ରଣ୍ଟ ଲାଇନରେ ଯୁଦ୍ଧ କରୁଛନ୍ତି ତ?
ଆଜ୍ଞା।
କିନ୍ତୁ ତା ସହିତ ସରକାର କ'ଣ ଆପଣଙ୍କୁ ଆଉ କିଛି ଫେସିଲିଟେଟ୍ କରିନାହାନ୍ତି?
ନାଇଁ, ଆଉ କିଛି ନାହିଁ, ଖାଲି 5200। 6 ବର୍ଷ ପୁରିକି 7 ବର୍ଷ ଚାଲିଲା, କିନ୍ତୁ ସେଇ 5200, ଗ୍ରେଡ୍ ପେ ନାହିଁ, ଇନକ୍ରିମେଣ୍ଟ ନାହିଁ, କିଛି ନାହିଁ।
ଆପଣ କ'ଣ ହାରି ଗୁହାରି କଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ?
ଆମେ ଜଣାଇଲୁ ଆମର 6 ବର୍ଷ ପୁରି ଯାଇଛି, ଆମକୁ ରେଗୁଲାରାଇଜେସନ୍ ପାଇଁ କରନ୍ତୁ, ରେଗୁଲାରାଇଜେସନ୍ କରନ୍ତୁ ଆମର।
କରନ୍ତୁ। ଆପଣ ଦେଖନ୍ତୁ, ଜୀବନକୁ ବାଜି ଲଗେଇକି ଆପଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ କାମ କରୁଛନ୍ତି, ସିଧାସଳଖ ରୋଗୀର ସମ୍ପର୍କରେ ଆସୁଛନ୍ତି, ସଂସ୍ପର୍ଶରେ ଆସୁଛନ୍ତି।
ଆଜ୍ଞା।
ତ କ'ଣ ଏମିତି ବାଧିଲା ଯେ ଆପଣ ଏ ଡହ ଡହ ଖରାରେ କ୍ୱାରେଣ୍ଟାଇନ୍ ସେଣ୍ଟର ଛାଡ଼ିକି ଆସିକି ଆପଣ ଏଇଠି ଦାବି ଦେବେ?
ଦେଖୁନ୍ ସାର୍, ଆମେ 2013 ମସିହାରେ ଆମକୁ କଣ୍ଟ୍ରାକ୍ଚୁଆଲ ରେଗୁଲାର ହିସାବରେ ପୋଷ୍ଟିଂ ଦିଆଯାଇଥିଲା। ତାପରେ କ'ଣ ହେଲା ଯେ ସେମାନେ ଆମକୁ ମାନ୍ୟତା ଏକା ଦେଇଦେଲେ 10,301 ବୋଲିକିରି। ତ ରେଗୁଲାର କର୍ମୁ ଆର ବର୍ଷ ହେବା, ଆର ବର୍ଷ ହେବା ବୋଲି 6 ବର୍ଷ ହେବା ପରେ ରେଗୁଲାର କରାଯିବା ବୋଲିକିରି କୁହାହେଲା। ଏବେ ରେଗୁଲାର 6 ବର୍ଷ ପୁରିଗଲାନ, ପ୍ରୋସେସିଂରେ ଚାଲିଛେ ଚାଲିଛେ ବୋଲିକିରି କହୁଛନ୍। ପ୍ରୋସେସିଂ କେବେ ସେ ପ୍ରୋସେସିଂ ସର୍ବା ଯେ କିଏ ଜାଣେ। ଆଉ ଏବେ ସୁଦ୍ଧା ଏବେ କରୋନା ଆସିଲାନ, ମହାମାରୀ ଆସିଲାନ, ଆମେ ଫ୍ରଣ୍ଟ ଲାଇନ୍ର ଯୋଦ୍ଧା ରୂପରେ ଅଛୁଁ, କାମ କରୁଛୁଁ, ହେଲେ ବି ଆମକୁ ଯେନ୍ ଇନକ୍ରିମେଣ୍ଟ ମାନେ ମିଲବାର୍ କଥା, ସେ ଇନକ୍ରିମେଣ୍ଟରୁ ବଞ୍ଚିତ ଅଛୁଁ ଆମେ।
କାମ କରୁଛନ୍। ହଁ।
4 ମାସର ସେ ରେଗୁଲାର ଦିଦି ମାନେ 4 ମାସର ଦରମାଟା ପାଇଲେ, ବାକି ଆମେ କିଛି ନାହିଁ। ଆରୁ ସେ ସମାନ କାମକେ ସମାନ ସମାନ ଦାମଟା ବୋଲିକିରି କହୁଛନ୍, ତେବେ ସେ ଦିଦିମାନେ ବି ସେ କାମ କରୁଛନ୍ତି ଆର୍ ଆମେ ବି ସେ କାମ କରୁଛନ୍ତି।
କିନ୍ତୁ ନାଇଁ ମିଲବାର।
ବର୍ତ୍ତମାନ ଆମର କଥା ଯେ ଆମେ ସବୁ ଜାଗା ଜାଗା ପେଟ୍ରୋଲ ପୁଡ଼େଇକରି ଯାଉଛୁଁ, ଆମର ନିଜ ହାତ ଖର୍ଚ୍ଚା ବି କେତେ ନି କେତେ ହେଇଯାଉଛି 5200 ଟଙ୍କାରେ।
ସେ 5200 ଟଙ୍କାରେ ଆପଣ କାମ। ଦେଖନ୍ତୁ, ମାସକ ଦରମା ହେଉଛି 5200 ଟଙ୍କା। 5200 ଟଙ୍କାରେ ସେମାନଙ୍କର ନା TA ଅଛି, ନା DA ଅଛି, ନା ତାଙ୍କର ଜୀବନ ବୀମା ଅଛି, ନା ଇନ୍ସୁରାନ୍ସ ଅଛି।
ଆଜିକାଲି ଯୁଗରେ ଏସବୁ ଚଳି ଏକା।
କିଛି ହେଲେ କିଛି ନାହିଁ। କିନ୍ତୁ ସେମାନେ ସେଇ ସମାନ କାମ କରୁଛନ୍ତି, ପୁରା ରୋଗୀଙ୍କ ସଂସ୍ପର୍ଶରେ ଆସୁଛନ୍ତି, ସମ୍ପର୍କରେ ଆସୁଛନ୍ତି, ଫ୍ରଣ୍ଟ ଲାଇନରେ ଯୁଦ୍ଧ କରୁଛନ୍ତି। ଆପଣଙ୍କର ଆଉ କିଛି ସୁବିଧା?
ନାଇଁ ସାର୍, କିଛି ସୁବିଧା ନାଇଁ। ଆମେ ଭ୍ୟାକ୍ସିନ୍ ବି କରୁଛୁଁ, VHND ବି କରୁଛୁଁ, ପ୍ଲସ୍ ହୋମ୍ ଭିଜିଟ୍ ବି କରି ଯାଉଛୁଁ ମା ମାନଙ୍କର।
ଆପଣ ରେଗୁଲାର ଦରମା ପାଆନ୍ତି ତ ମାସକୁ ମାସ?
ନାଇଁ ସାର୍, 4 ମାସ ଥରେ, 6 ମାସ ଥରେ ଦରମା ମିଲୁଛି ଆମକେ।
ହଁ।
ସେ 5200 ଟଙ୍କାରେ ଆମେ ଆମର୍ ପରିବାରକେ ଦେଖୁଛୁଁ, ନିଜେ ଫିର୍ ଜେରକ୍ସ କରୁଛୁଁ, ପେଟ୍ରୋଲରେ ଗାଡ଼ି ପୁରେଇ କରି, ଗାଡ଼ିରେ ପେଟ୍ରୋଲ ପୁରେଇ କରି ଫିର୍ ଯାଉଛୁଁ ଆମେ ଡ୍ୟୁଟି କରି।
ଓହୋ ହୋ। ତ ଆପଣ ଆଜି ଯେଉଁ 4 ଦଫା ଦାବିପତ୍ର ଦେଇଛନ୍ତି, ଏଥିରେ କିଛି ଅଲ୍ଟିମେଟମ୍ ଦେଇଛନ୍ତି ଯେ ଆପଣଙ୍କର ଦାବି ଯଦି ପୂରଣ ନ ହୁଏ ଆପଣ ଆଗକୁ କେଉଁ କାର୍ଯ୍ୟାନୁଷ୍ଠାନ ନେବେ?
ଆଜ୍ଞା।
ଆପଣ ତ ବାର ବାର ଆନ୍ଦୋଳନ କରୁଛନ୍ତି ଏବଂ ବର୍ତ୍ତମାନ ସମୟରେ ସାମ୍ପ୍ରତିକ ପରିସ୍ଥିତିରେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଗୁରୁତ୍ୱ ଦିଆଯାଉଛି, ସେ ସମୟରେ ବି ଦାବିପତ୍ର ଦେଇଛନ୍ତି।
ଆଜ୍ଞା।
ଏଥର ଯଦି ପୂରଣ ନ ହୁଏ ଆଗାମୀ ଦିନରେ କ'ଣ କରିବେ?
ଏଥର ଯଦି ପୂରଣ ନି ହେବା, ଆମେ 30 ଦିନର ଟାଇମ୍ ଦେଇଛୁଁ। 30 ଦିନ ପରେ ଆମେ ଷ୍ଟ୍ରିକ୍ଟଲି ଆମର୍ କାମକେ ବନ୍ଦ କରିଦେମୁ, ଯେନ୍ଟାକି ଆମେ କଲମ ଛାଡ଼ କରବାର
ଆପଣମାନେ ଦାୟିତ୍ୱରୁ ନେଇଯାଆନ୍ତୁ, ଆପଣ ଦାୟିତ୍ୱକେ ନେଇଯାଆନ୍ତୁ 30 ଦିନ ପରେ, ଏ ପ୍ରକାର ଚେତାବନୀ ଦେଇଛନ୍।
ଦାୟିତ୍ୱରେ ଅଛୁ। ନାଇଁ। ଆଜ୍ଞା।
ଦେଖନ୍ତୁ, କଥାରେ ନାହିଁ, ସହିବାର ସୀମା ଟପିଗଲେ ବିପ୍ଳବ ଆରମ୍ଭ ହୁଏ। ବାସ୍, ଇଏ ଠିକ୍। ବର୍ଷ ବର୍ଷ ଧରିକି ଏମାନେ ଆନ୍ଦୋଳନ କରୁଛନ୍ତି, ସରକାରଙ୍କ ପାଖରେ ଦାବି ରଖୁଛନ୍ତି ଏବଂ ଯେତେବେଳେ ବି ଦାବି ରଖୁଛନ୍ତି ପ୍ରତିଶ୍ରୁତି ତ ଛାଡ଼ନ୍ତୁ, ପ୍ରତାରଣା ହିଁ ମିଳୁଛି। ଏବଂ ଯେତେବେଳେ ସ୍ୱାସ୍ଥ୍ୟକର୍ମୀମାନଙ୍କର ପୁରା ଦରକାର ରହିଛି, ସମୟର ଆହ୍ୱାନ ରହିଛି, ବଲାଙ୍ଗୀର ହଟସ୍ପଟ୍ ହେବାକୁ ଯାଉଛି, ଠିକ୍ ସେତିକି ବେଳେ ସ୍ୱାସ୍ଥ୍ୟକର୍ମୀମାନେ ଆସିକି ତାଙ୍କର ଦାବି ଜଣାଇଛନ୍ତି, 4 ଦଫା ଦାବିପତ୍ର ଦେଇଛନ୍ତି ଏବଂ ଅଲ୍ଟରନେଟ୍ ନୁହେଁ, ଅଲ୍ଟିମେଟମ୍ ଦେଇଛନ୍ତି। 30 ଦିନ ପରେ ତାଙ୍କର ଦାବି ଯଦି ପୂରଣ ନ ହୁଏ ସେମାନେ କାମରୁ ବିରତ ରହିବେ ଏବଂ ଘମାଘୋଟ ଆନ୍ଦୋଳନ କରିବେ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।